ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏଇଟା ପାର୍ଟ 2 ବ୍ଲଗ୍ରେ, ମାନେ ଗତକାଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇ ପାରିନଥିଲି ସୋଡ଼ାର ପାର୍କଟା। କାଲି ମେଘ ହେଇଯାଇଥିଲା, ବର୍ଷା ପୁରା ଢାଙ୍କିଥିଲା, ପୁରା ବର୍ଷା ଆସିଗଲା। ତ ଆଉ ଗୋଟେ ପାର୍ଟ 2 କରିକିରି ଆଜି ମୁଁ ପୁଣି ବନାଉଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍ କରିକିରି। ତ ଫ୍ରେଣ୍ଡ, ଆଜି ଆସନ୍ତୁ ସୋଡ଼ାର ପୁରା ପାର୍କ ବୁଲିବା। ତ ଆମର ଅଛନ୍ତି ଖୁଣ୍ଟେଶ୍ୱରୀ ମନ୍ଦିର, ପାହାଡ଼ ଉପରେ ଅଛନ୍ତି, ସେଇଟା ବି ଦର୍ଶନ କରିବା। ଆସନ୍ତୁ ଆଜିର ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବିଜୁ ପଟ୍ଟନାୟକ ପିକନିକ୍ ସ୍ପଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଏମିତି ସୁନ୍ଦର। ତାକୁ ଲାଗିକି କିଛି କ୍ୟାଣ୍ଟିନ୍ ବି ଅଛି, ବର୍ତ୍ତମାନ ବି ନିର୍ମାଣ ଚାଲିଛି କିଛି। ଆମ ଝିଅ ସିଏ ତ ଗଲା କୁରକୁରେ। ଦେଖନ୍ତୁ କେତେ ମଜା କରିବେ, ଦେଖ ସମସ୍ତେ ଆସୁଛନ୍ତି, ଦେଖ କେତେ ମଜା କରିବେ ସେ ପିଲା, ମାନେ କାହାକୁ ହେଲେ ବି ଯାଇକିରି ଟିକେ ଖୁମ୍ପି ଦବ ସେ ଆମ ଝିଅ ଏମିତି। ଦେଖନ୍ତୁ ଅତି ସୁନ୍ଦର ଭାବରେ ମାନେ ପୁରା ଘାଇର ପାଣି ବି ଶୁଖି ଯାଇଛି, ଏତେଟା ନାହିଁ। ଆମର ଝିଅ ବର୍ତ୍ତମାନ ତାର ଚାଲିଲା କାମରେ। ଝିଅ, ଝିଅ ଲୋ, ସିଏ ସବୁବେଳେ ଏମିତି ଫ୍ରି ମାଇଣ୍ଡ ରୁହେ। ମାମା, ତାକୁ କ'ଣ ମଜା ଲାଗୁଛି, ଯୁଆଡ଼େ ଗଲେ ବି ବୁଲିବ, ତାକୁ ବହୁତ ମଜା ଲାଗୁଛି। ଆଉ ଭଲ ସବୁ କ'ଣଟା ସେ ଫ୍ରେଣ୍ଡ, ବହୁତ ଦେଖନ୍ତୁ, ବହୁତ ଗୁଡ଼ାଏ ଡଙ୍ଗା ବି ଏଠି କୂଳରେ ଲାଗିଛି। ଆହୁରି ବହୁତ ଡଙ୍ଗା ବି ନାଉରିଆ ମାନେ ଦେଖନ୍ତୁ ଅଛନ୍ତି, ବହୁତ ଡଙ୍ଗା। ମାନେ ସୋଡ଼ା ଘାଇର ପାଣି ବି ବହୁତ ଥାଏ। ବର୍ତ୍ତମାନ ଇଏ ବି ଯିବ, ଛେଳି ବି ଯିବ ଡଙ୍ଗା ଭିତରକୁ, ମାନେ ସେ ନାରୁଆ ଭାବରେ ସେ ବି ପ୍ରବେଶ କରିବ। ଦେଖୁଥିବେ ତ ବହୁତ ବଢ଼ିଆ ସୁନ୍ଦର ଭାବେ ବନାଯାଇଛି ସୋରଡ଼ା ଘାଇ। ମୋ ଝିଅ ତ ଗଲା, ସେ ଡାକିଲେ ବି ଶୁଣିବା ନାହିଁ, ଯୁଆଡ଼େ ଗଲେ ବି ଡାକିଲେ ସେ ଶୁଣିବାର ଚାନ୍ସ ନାହିଁ। କାହିଁକିନା ସେ ବୁଲିବାକୁ ଆସି ମାନେ ସେ କେଉଁ ଜାଗା ଏମିତି ଗୋଟେ ଖାଲି ଛାଡ଼ିବନି, ସେ ଜାଗାରେ ସେ ନ ଯାଇକିରି। ଝିଅ ସବୁ ଚାଲିଲେ, ଆଜି କୁଆଡ଼େ ଯିବେ? ଘାଇ ଦେଖିବ, ସୋରଡ଼ା ଘାଇ। କେଡ଼େ କେଡ଼େ ମାଛ ଅଛନ୍ତି ସୋରଡ଼ା ଘାଇରେ, ବିଶ୍ୱାସ କରେ ବହୁତ ବଡ଼ ମାଛ, ଏଡ଼େ ମାଛ ଗୁଡ଼ା ଅଛନ୍ତି ସବୁ। ଆମ ଝିଅ, ଝିଅ ମାଛ ଦେଖିବାକୁ ଯିବୁ? ହଁ କରିଦେ, ହଁ ମୁଁ ଯିବି, କହ ହଁ ମାଛ ଦେଖିବାକୁ ଯିବି। ଆମ ଝିଅ ବି ବର୍ତ୍ତମାନ ମାଛ ଦେଖିବାକୁ ଯିବ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବେ ବନାଯାଇଛି ଏଠି, ମାନେ ପାର୍କିଂ ଟାଇପର ବହୁତ କିଛି, ଏତେ ମଜା ଲାଗୁଛି ଏରିଆ, ବହୁତ ସୁନ୍ଦର। ଝିଅ ଉପରକୁ ଚାଲ, କାହିଁ ଝିଅ ଉପରକୁ ଯିବୁ? ଚା ଝିଅ ବର୍ତ୍ତମାନ ସେ ଉପରକୁ ଯିବ, ପୁରା ଘାଇଟାକୁ ସେ ଭାବିନି ପୁରା ପରୀକ୍ଷା କରିବ କେମିତି ଭାବରେ ଘାଇଟା ତିଆରି ହେଇଛି। ନାଇଁ ଲୋ ଝିଅ? ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସେ ତିଆରି ଚାଲିଛି ନା, ମାଛ ଧରୁଛନ୍ତି ସବୁ କେଉଟ ମାନେ। ଘାଇଟା ଦେଖିପାରୁଥିବେ ପାଣି କେତେ ଅଛି, ବହୁତ ପାଣି ଅଛି ଘାଇରେ। ନୌକା ନାଉରୀ ମାନେ ବହୁତ ନାଉରୀ ମାନେ ଅଛନ୍ତି ଏଠି। ଘାଇଟା ପୁରା ବିରାଟ, ମାନେ ବହୁତ ବଡ଼ ଘାଇ। ଦେଖିପାରୁଥିବେ କେତେ ଲମ୍ବା ରୋଡ ନେଇକି ପୁରା ସେଇ ପାହାଡ଼ ପାଖକୁ ଲାଗିଲା ଭଳି ଦେଖାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ସେକେଣ୍ଡ ସାଇଡ୍ ବି ଆଉ ଗୋଟେ ନୂଆ ପାର୍କ ତିଆରି ଚାଲିଛି ବର୍ତ୍ତମାନ। ସେକେଣ୍ଡ ସାଇଡ୍ରେ ଆଗରୁ ଥିଲା ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର ପାହାଡ଼ ଉପରେ, ବହୁତ ସୁନ୍ଦର ଜାଗା। ତାକୁ ଲାଗିକି ସୋରଡ଼ା ଘାଇ ଛୋଟ ମିନି ପାର୍କ, ଯୋଉଟା ଏକ ନାଉରୀ ଭାଇ ଜଣେ ସେଠି ମାଛ ଧରୁଛନ୍ତି ମେ ବି। ଦେଖନ୍ତୁ, ବହୁତ ନାଉରୀ ଭାଇମାନେ ସବୁ ମାଛ ଧରୁଛନ୍ତି। ବହୁତ ଭଲ ଜାଗା, ବହୁତ ସୁନ୍ଦର ଲାଗୁଛି। ଏମିତି ଭ୍ୟୁଜ୍ ଦେଖିବା ପାଇଁ ନା ବହୁତ ମଜା ଲାଗେ। ବର୍ତ୍ତମାନ ମା ଖୁଣ୍ଟେଶ୍ୱରୀ ମନ୍ଦିର ଉପରକୁ ଯିବୁ। ତ ଏ ଝିଅ, ତ ଆମ ଝିଅ ବି ସେ ବର୍ତ୍ତମାନ ଲେସ୍ ଖାଇବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଇଏ ହେଲା ମା ଖୁଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ ବହୁତ ବଢ଼ିଆ ଭାବରେ ସୁନ୍ଦର, ଅତି ସୁନ୍ଦର ଭାବେ ପାହାଚ ବି ବନିଛନ୍ତି। ତ ଫ୍ରେଣ୍ଡ, ଆସନ୍ତୁ ଯିବା, ଦେଖିବା ମନ୍ଦିର ଚାରି ସାଇଡ୍ ପୁରା। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନାଯାଇଛି। ବହୁତ ପର୍ଯ୍ୟଟକ ବି ବହୁତ ଦୂର ବି ଆସିଥାଉଛନ୍ତି। ହଁ, ବହୁତ ସୁନ୍ଦର, ଅତି ସୁନ୍ଦର। ଏଠି ଗୋଟେ ପର୍ବ ହୁଏ, ଯୋଉଟା ମା କନ୍ଧୁଳୀଙ୍କ ଯାତ୍ରା ସମୟରେ ବି ଏଠି ବହୁତ ଗହଳି ହୁଏ। ତ ସବୁ ପର୍ଯ୍ୟଟକ ବି କିଛି ଆସିଛନ୍ତି ଦର୍ଶନ କରିବାକୁ। ମାଙ୍କ ମନ୍ଦିର ବି ବର୍ତ୍ତମାନ ପଡ଼ି ସାରିଥିବ, ମାନେ ପହଡ଼ ପଡ଼ି ଯାଇଥାଉଛି। ବହୁତ ସୁନ୍ଦର। ଆମ ଝିଅ ବି ବର୍ତ୍ତମାନ ଆସି ସାରିଛି ବୁଟ୍ ପିନ୍ଧିକି। ଝିଅ, ଝିଅ ଲୋ, ସିଏ ତ ପୁରା ଲେସ୍ ଖାଇବାରେ ବ୍ୟସ୍ତ ଅଛି। ଏଠି ଗୋଟେ ବହୁତ ଭାବରେ ଗୋଟେ ଭଲ ଶୁମ୍ଭ ଶଙ୍ଖ ଗୋଟେ ବନାଯାଇଛି। ମା ଖୁଣ୍ଟେଶ୍ୱରୀ ମନ୍ଦିର ଗେଟ୍ ବି ପଡ଼ି ସାରିଛି ମାଙ୍କର। ଘଣ୍ଟି ହାତ ପାଉଛି, ଘଣ୍ଟି ପାଉଛି ଝିଅ। ବାଜିଲା, ବାଜିଗଲା, ସେ କାଟିବନି ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ସୁନ୍ଦର ଭାବେ ବନାଯାଇଛି ବା ତିନି ସାଇଡ୍ ରାସ୍ତା। ତାପରେ ପର୍ଯ୍ୟଟକ ଆସିଲେ ଏଠି ମାନେ କୌଣସି ଭୋଜି ଭାତର ବି ଆୟୋଜନ ହେବା ପାଇଁ ବହୁତ ସୁବିଧା ବି ଅଛି। ହଁ, ବର୍ତ୍ତମାନ ଆମ ଝିଅ ବି ଆସିଥିଲା ଏଠିକି ଭୋଜି କରିବାକୁ। ସିଏ ତ ଲେସ୍ ଧରି ଆସିଛି, କେମିତି ଡେଉଁଛି ଦେଖନ୍ତୁ। ଡେଉଁଛୁ କ'ଣ ଏମିତି ଝିଅ? ମା ଖୁଣ୍ଟେଶ୍ୱରୀ, ପାହାଡ଼ ପର୍ବତ ମଧ୍ୟରେ ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର। ବର୍ତ୍ତମାନ ଆମ ଝିଅର ପ୍ରବେଶ ହଉଛି। ଦେଖିପାରୁଥିବେ ନଦୀଟା, ମାନେ ଋଷିକୁଲ୍ୟା ନଦୀ କେମିତି ପୁରା ବାଙ୍କ ହେଇ ହେଇ ବୋହି ଯାଇଛି। ଅତି ସୁନ୍ଦର ବି ଲାଗୁଛି। ପାହାଡ଼ ମଧ୍ୟରେ ଆମର ଝିଅ ବର୍ତ୍ତମାନ ଅଛି ସେଠି। ବହୁତ ସୁନ୍ଦର, ଅତି ସୁନ୍ଦର। କେମିତି ଲାଗୁଛି ଜାଗାଟା?
ବହୁତ ବଢିଆ।
ବହୁତ ବଢିଆ ମାନେ କେତେ ବଢିଆ?
ବହୁତ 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 ବଢିଆ।
ବହୁତ ବଢିଆ ଲାଗୁଛି। ସୋରଡ଼ା ଏରିଆ, ସୋରଡ଼ା। ୱାଓ, ସେଠି ଅଛି ମା କାଳୀଙ୍କ ମନ୍ଦିର। ସେଟା ଭଞ୍ଜନଗର ଯିବା ପାଇଁ ସେ ଯୋଉ ରୁଟ୍ ହେଇଛି, ସେଇଟା ରୁଟ୍ ଶଙ୍ଖ ବ୍ରିଜ ହେଇଛି। ସେକେଣ୍ଡ ସାଇଡ୍ ଭଞ୍ଜନଗର ଯିବେ, ଏକାନ ସାଇଡ୍ ଯିବେ ତ ଏଇ ବାଟେ ଆସ୍କା ଯିବେ, ଆସ୍କା ବରଗଡ଼ ଲାଇନ୍। ସୁନ୍ଦର ଭାବେ ଯେମିତି ଯୋଉ ଯାଇଛି ରୋଡଟା, ମଜା ଲାଗୁଛି। ଭ୍ୟୁଜ ତ ବହୁତ ସୁନ୍ଦର ଆସୁଛି। ତ ଫ୍ରେଣ୍ଡ, ଦେଖିଲେ ଆମ ଝିଅ କେମିତି ବୋବାଲ କରିଦେଲା ସେ ପାର୍କ ଭିତରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।